ବଢୁଛି ଜନସଂଖ୍ୟା, ବଢ଼ିଛି ଜନବସତି, ହେଲେ ସଂପ୍ରସାରିତ ହୋଇପାରିନି ପାରଳାଖେମୁଣ୍ଡି ପୌରପାଳିକା। 1885ରେ ସ୍ଥାପିତ ହୋଇଥିଲା ପାରଳାଖେମୁଣ୍ଡି ପୌରପାଳିକା। ବର୍ତ୍ତମାନ ପ୍ରାୟ 62,000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ସହରରେ 16ଟି ୱାର୍ଡ ରହିଛି। 8ଟି ମୌଜାର 21.4 ବର୍ଗ କିଲୋମିଟର ପରିସୀମା ରହିଥିବା ବେଳେ ଗୁମ୍ମା, କାଶୀନଗର ଓ ଗୋସାଣୀ ବ୍ଲକ ଏହାକୁ ଘେରି ରହିଛି। ସହର ବୃଦ୍ଧି ପାଇଁ ଗୁମ୍ମା ବ୍ଲକ ଓ କାଶୀନଗର ବ୍ଲକର ଅନେକ ପଞ୍ଚାୟତର ଲୋକ ଏଥିରେ ବସବାସ କରୁଛନ୍ତି। କିନ୍ତୁ ସହରାଞ୍ଚଳର ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ।
ପାରଳାଖେମୁଣ୍ଡି ପୌର ପରିଷଦ ଚାରିପାର୍ଶ୍ୱରେ, ବିଶେଷ କରି ଗୋସାଣୀ ବ୍ଲକ, କାଶୀନଗର ବ୍ଲକ ଏବଂ ଗୁମ୍ମା ବ୍ଲକ ଅଞ୍ଚଳ ଆସୁଛି। ସେ ଅଞ୍ଚଳ ଗୁଡ଼ିକରେ ଗ୍ରାମ ପଞ୍ଚାୟତ ଦ୍ୱାରା ସଫିସିଏଣ୍ଟ ଫଣ୍ଡ ନଥିବା ଦ୍ୱାରା କୌଣସି କାର୍ଯ୍ୟ ହୋଇପାରୁନାହିଁ କିମ୍ବା ପୌରାଞ୍ଚଳ ସେଟାକୁ ଗ୍ରହଣ କରି କାର୍ଯ୍ୟ କରୁନାହିଁ। ଆମେ ତଳ ଦିନରେ ଜିଲ୍ଲାପାଳଙ୍କୁ, ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲୁ ଯେ ଏ ଅଞ୍ଚଳ ଗୁଡ଼ିକ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଦ୍ୱାରା କାର୍ଯ୍ୟ କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ।
ଗୌରଚନ୍ଦ୍ରପୁର ମ୍ୟୁନିସିପାଲିଟି ଅଣ୍ଡରରେ ଆସୁଛି, ରାମସମପୁର ପଞ୍ଚାୟତ ଏରିଆରେ ଆସୁଛି। ଏ ଅଞ୍ଚଳ ପ୍ରତି କାହାର ହେଲେ ଦୃଷ୍ଟି ନାହିଁ। ଏ ପାଖରେ ଇନଡୋର ଷ୍ଟାଡ଼ିୟମ୍ ଅଛି, ପ୍ରଶାସନ ସମସ୍ତଙ୍କର ଦୃଷ୍ଟି ଅଛି, ତଥାପି ଏହାର ଉନ୍ନତିଟା ଅବହେଳା ହେଇକି ରହିଛି।
ଲୋକେ ପୌର ପରିଷଦରେ ପଞ୍ଜୀକୃତ ହୋଇଥିବା ବେଳେ ଏମାନଙ୍କ ଜନବସତି ଅଞ୍ଚଳ କିନ୍ତୁ ପଞ୍ଚାୟତ ଅଧୀନରେ ରହିଛି। ଫଳରେ ସହରାଞ୍ଚଳର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ଏମାନେ। ପଞ୍ଚାୟତ ଅଞ୍ଚଳ ହେତୁ ପୌର ପରିଷଦ ପକ୍ଷରୁ ଉନ୍ନୟନମୂଳକ କାର୍ଯ୍ୟ କରିବାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଜନସାଧାରଣଙ୍କ ହିତ ଦୃଷ୍ଟିରୁ କିଛି କିଛି ସ୍ଥାନରେ ପାନୀୟ ଜଳର ଯୋଗାଣ କରାଯାଇଥିବା ବେଳେ ରାସ୍ତା, କେନାଲ, ସାନିଟାଇଜ, ଆଲୋକୀକରଣ ଭଳି ମୌଳିକ ସୁବିଧା ପାଉନାହାନ୍ତି ଲୋକେ। ସେପଟେ ସମସ୍ତ ଅଞ୍ଚଳକୁ ମ୍ୟୁନିସିପାଲିଟି ସହ ସାମିଲ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି ବୋଲି କହିଛନ୍ତି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ।
ଆମର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଆଡ଼ଜର୍ନିଂ ଏରିଆ ହେଲା କାଶୀନଗର, ଗୁମା, ସେପଟେ ଗୋସାଣୀ। ସେମାନଙ୍କର ଏରିଆରେ କିଛି କିଛି ଲୋକ ବସତି ସ୍ଥାପନ କରିଛନ୍ତି। ଗୋସାଣୀ ବ୍ଲକର କିଛି ଅଞ୍ଚଳ ଅଛି ଯେଉଁଟାକି 15 ନମ୍ବର, 7 ନମ୍ବର କାଉନସିଲ୍, 16 ନମ୍ବରର କିଛି ଏରିଆ କଭର କରୁଛି। ଯଦିଓ ଏବେ ସାନିଟେସନ୍ ଫେସିଲିଟି ତାଙ୍କୁ ଦେଉଛୁ, କିନ୍ତୁ ଆମର ଓରିଜିନାଲ୍ ଏରିଆର ଲୋକଙ୍କ ପାଇଁ ଯେଉଁ ସାନିଟେସନ୍ ପ୍ରୋଭିଜନ୍ ଅଛି, ସେଇଟା ହିଁ ସେପଟେ ଆମେ ଟିକେ ସ୍ପ୍ରେଡ୍ କରିପାରୁଛୁ, କିନ୍ତୁ ଆମେ ଅଲଗା କିଛି ଆଉ ଅଧିକା ଦେଇପାରୁନୁ।
ଯେଉଁ ଯେଉଁ ପଞ୍ଚାୟତ କି ବ୍ଲକ ସହିତ ଯେଉଁ ଅନ୍ତର୍ଭୁକ୍ତ ଅଛି ଆମ ଏରିଆ ଗୁଡ଼ିକ, ତାଙ୍କ ସହିତ ମୁଁ ଯୋଗାଯୋଗରେ ଅଛି। ସେଟା କେମିତି ତାର ଉନ୍ନତିକରଣ ହୋଇପାରିବ, କେମିତି ଡେଭଲପମେଣ୍ଟ ହୋଇପାରିବ, ସେମାନଙ୍କ ସହିତ ମୁଁ ଆଲୋଚନା କରୁଛି। ବ୍ଲକ କି ପଞ୍ଚାୟତର ଯେଉଁ ଏରିଆ ଗୁଡ଼ିକ ଆମ ପାରଳାଖେମୁଣ୍ଡିରେ ମିଶିବା ପାଇଁ ବୋଲି ମଧ୍ୟ ଆମେ ଉଦ୍ୟମ ଜାରି ରଖିଛୁ।
ବିକାଶରୁ ବଞ୍ଚିତ ପାରଳା ସହରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପୌର ପରିଷଦର ନିର୍ବାଚନରେ ଭୋଟ ଦେଇ ଆସୁଛନ୍ତି, ହେଲେ ରହୁଛନ୍ତି ପଞ୍ଚାୟତ ସୀମାରେ। ଏଥିପାଇଁ ଏମାନେ ନା ପଞ୍ଚାୟତର ହୋଇପାରୁଛନ୍ତି ନା ପୌରପାଳିକାର। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।